ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାରିପଦା ସଦର ଲକ୍ଷ୍ମୀପୋଷ୍ଟରେ ଆର୍ବିଏସ୍କେ ପକ୍ଷରୁ ମାଗଣା ଶିଶୁ ଚିକିତ୍ସା ଶିବିର ଅନୁଷ୍ଠିତ। ସୂଚନା ଅନୁଯାୟୀ, ବାରିପଦା ସଦର ଥାନା ଅନ୍ତର୍ଗତ ତଥା ବାରିପଦା ବ୍ଲକର ଲକ୍ଷ୍ମୀପୋଷ୍ଟରେ ଆର୍ବିଏସ୍କେ ପକ୍ଷରୁ ମାଗଣା ଶିଶୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହଯୋଗ ହେଉଥିବା ବେଳେ ଅନେକ ଗରିବ ଶ୍ରେଣୀର ଶିଶୁମାନଙ୍କୁ କିଭଳି ବିଭିନ୍ନ ରୋଗର ଉଚ୍ଚତର ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ନେଇ ଏହି ଶିବିର ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଗଣ୍ଡିଗୋଦା ଓ ଭାଲୁକଚୁଆ ଜଙ୍ଗଲରେ ପ୍ରବେଶ କଲେ ବଣୁଆ ହାତୀପଲ, ନଜର ରଖିଛି ବନ ବିଭାଗ। ହସ୍ତଗତ ସୂଚନା ମୁତାବକ, 11 ଟିକିଆ ବଣୁଆ ହାତୀପଲ ଗୁରୁବାର ସନ୍ଧ୍ୟା ସମୟରେ ଦୁଇ ଦଳରେ ଭାଗ ହୋଇ ଭାଲୁକଚୁଆରେ 7 ଗୋଟି ଓ ଗଣ୍ଡିଗୋଦାରେ 4 ଗୋଟି, ଏହିଭଳି 11ଟି ହାତୀ ବିଚରଣ କରୁଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଜଙ୍ଗଲକୁ ହାତୀର ପ୍ରବେଶ କରିଥିବାରୁ ଭାଲୁକଚୁଆ ଓ ଗଣ୍ଡିଗୋଦା ଇଲାକାରେ ହାତୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ୍ ସରବରାହକୁ ବନ୍ଦ କରାଯାଇଛି। ଏପଟେ ଉଭୟ ହାତୀପଲ ଉପରେ ବନ ବିଭାଗର ଅଧିକ ଟିମ୍ ନଜର ରଖୁଥିବା ବେଳେ ସେମାନଙ୍କର ଗତିବିଧିକୁ ଅନୁଧ୍ୟାନ କରୁଛି ବନ ବିଭାଗ। ପରବର୍ତ୍ତୀ ଖବର, ଗୋରୁମହିଷାଣୀ ହାତିଆ ଗାଁଠାରେ ଯୁବତୀ ନିଖୋଜ ହୋଇଥିବା ନେଇ ଥାନାରେ ଏତଲା। ସୂଚନା ମୁତାବକ, ଗତ କିଛି ଦିନଠାରୁ ଜଣେ ଯୁବତୀ ନିଖୋଜ ହୋଇଯାଇଥିଲା। ତାଙ୍କୁ ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ଯୁବତୀର ପତ୍ତା ପାଇପାରିନଥିଲେ। ଏନେଇ ଗୋରୁମହିଷାଣୀ ଥାନାରେ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ଗୋରୁମହିଷାଣୀ ଥାନା ପୋଲିସ ଘଟଣାକୁ ନେଇ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ବହଳଦା ଭାଲୁଗଡ଼ା ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଦମ୍ପତି ଗୁରୁତର। ସନ୍ଧ୍ୟା 6ଟା ସମୟରେ ଭାଲୁଗଡ଼ା ଗାଁ ନିକଟରେ ବାଇକ୍ରେ ଯାଉଥିବା ଦମ୍ପତି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଦମ୍ପତିଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଦମ୍ପତି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଦମ୍ପତିଙ୍କ ଘର ପଟକା ଗାଁର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ମର୍ଚାଗଡ଼ା ଗାଁଠାରେ ପାରିବାରିକ ବିବାଦ ଫଳରେ ମାରପିଟ, ଜଣେ ଗୁରୁତର। ଶୁକ୍ରବାର ଅପରାହ୍ନ 4ଟା ସମୟରେ ମର୍ଚାଗଡ଼ା ଗାଁଠାରେ ପାରିବାରିକ ବିବାଦ ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଏହି ଦୁର୍ଘଟଣାରେ ଜଣେ ଯୁବକ ସୁନୀଲ ପୂର୍ତ୍ତି ଠେଙ୍ଗା ମାଡ଼ରେ ଗୁରୁତର ଆହତ ହୋଇଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ପ୍ରଭାବରେ ପୁରୁଣାପାଣି ଛକ ନିକଟରେ ଅଟୋ ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ ଚାରି ଯୁବକ। ସୂଚନା ମୁତାବକ, ଅପରାହ୍ନ ସମୟରେ ଖୁଣ୍ଟା ଥାନା ଅନ୍ତର୍ଗତ ପୁରୁଣାପାଣି ଛକରେ କାଳବୈଶାଖୀ ପ୍ରଭାବରେ ବଜ୍ରପାତ ସହ ଝଡ଼ ତୋଫାନ ହେବା ଦ୍ୱାରା ବର୍ଷା ପବନ ଦାଉରୁ ରକ୍ଷା ପାଇବା ପାଇଁ ରାସ୍ତା ଉପରେ ଠିଆ ହୋଇଥିବା ଅଟୋରେ ଚାରିଜଣ ଯୁବକ ବସି ରହିଥିବା ବେଳେ କାଳବୈଶାଖୀ ପ୍ରଭାବ ଦ୍ୱାରା ଏକ ବିଶାଳ ଗଛ ଅଟୋ ଉପରେ ପଡ଼ିଯାଇଥିଲା। ସୌଭାଗ୍ୟବଶତଃ ସମ୍ପୃକ୍ତ ଯୁବକମାନେ ଏକ ବଡ଼ ଧରଣର ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ହେଁ ଅଟୋଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଗଛଟି ଓଲଟି ପଡ଼ିବାରୁ ବଜାର ରାସ୍ତା ସମ୍ପୂର୍ଣ୍ଣ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସୂଚନା ପାଇ ଖୁଣ୍ଟା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ପରେ ଯାତାୟାତ ସ୍ୱାଭାବିକ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଖୁଣ୍ଟା ବଜ୍ରାଘାତରେ ମହାଳିବସା ଗ୍ରାମର ମହିଳା ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ମହାଳିବସା ଗ୍ରାମର ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ ବଜ୍ରାଘାତ ସହ ଝଡ଼ ତୋଫାନ ହେବା ଯୋଗୁଁ ବଜ୍ରାଘାତରେ ଜଣେ ମହିଳା ୱାର୍ଡ ମେମ୍ବର ଗୁରୁତର ଆହତ ହୋଇଥିବା ଜଣାଯାଇଛି। ସୂଚନା ଅନୁସାରେ, ମଧ୍ୟାହ୍ନ ସମୟରେ ଆକସ୍ମିକ ଝଡ଼ ତୋଫାନ ହେବା ଯୋଗୁଁ ବଜ୍ରାଘାତ ଘଟିଥିଲା। ଖୁଣ୍ଟା ବ୍ଲକ ଅଧୀନ ଲଖଣାସାହି ପଞ୍ଚାୟତ ମହାଳିବସା ଗ୍ରାମର 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର 45 ବର୍ଷିୟା ସୁମି ସିଂ ନିଜ ଘରେ ବସିଥିବା ବେଳେ ଆକସ୍ମିକ ବଜ୍ରାଘାତ ଶିକାର ହୋଇଥିଲେ। ସୁମିଙ୍କୁ ଉଦ୍ଧାର କରି ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିବାର ଜଣାଯାଇଛି। ବର୍ତ୍ତମାନ ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଅର୍ଥ ତୋଷାରପାତ ଅଭିଯୋଗ, ବଡ଼ସାହି ପୂର୍ବତନ ବିଡ଼ିଓ, ଅଡ଼ିଟର, ଦୁଇ କିରାଣୀଙ୍କୁ ଜେଲ୍। ଶେଷରେ ସରକାରୀ ଅର୍ଥ ତୋଷାରପାତ ଅଭିଯୋଗରେ ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ପୂର୍ବତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭଗବାନ ବେହେରା ଓ ଅନ୍ୟ ତିନି ଜଣ ସହଯୋଗୀଙ୍କୁ ଭିଜିଲାନ୍ସ ଦୋଷୀ ସାବ୍ୟସ୍ତ କରିବାର ସୂଚନା ମିଳିଛି। ସେମାନେ ହେଲେ ବଡ଼ସାହି ବ୍ଲକର ପୂର୍ବତନ ମୁଖ୍ୟ କିରାଣୀ ଶ୍ରୀନାଥ ମୁର୍ମୁ, ଜିଲ୍ଲା ଅଡ଼ିଟ୍ କାର୍ଯ୍ୟାଳୟର ପୂର୍ବତନ ଅଡ଼ିଟର ଗୋପାଳ ଚନ୍ଦ୍ର ମହାଳିକ ଏବଂ ମୟୁରଭଞ୍ଜ ଜିଲ୍ଲା ପରିଷଦର ପୂର୍ବତନ ମୁଖ୍ୟ କିରାଣୀ ତାପସ ରଞ୍ଜନ ମହାନ୍ତି। ଓଡ଼ିଶା ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ଅଭିଯୁକ୍ତ ଭଗବାନ ବେହେରା, ଗୋପାଳ ଚନ୍ଦ୍ର ମଲ୍ଲିକ ଓ ତାପସ ରଞ୍ଜନ ମହାନ୍ତି 2 ବର୍ଷ ଲେଖାଏଁ କାରାଦଣ୍ଡ ଓ 5000 ଟଙ୍କା ଜରିମାନା, ଅନାଦାୟରେ ଏକ ମାସ କାରାଦଣ୍ଡ ଭୋଗିବାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅନ୍ୟ ଅଭିଯୁକ୍ତ ବଡ଼ସାହି ବ୍ଲକ ଅବସରପ୍ରାପ୍ତ ମୁଖ୍ୟ କିରାଣୀ ଶ୍ରୀନାଥ ମୁର୍ମୁ 3 ବର୍ଷ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ବାରିପଦା ଭିଜିଲାନ୍ସ ଟିଆର୍ ନମ୍ବର 172/2013 ଅନୁଯାୟୀ ଭାରତୀୟ ଦଣ୍ଡବିଧାନ ଆଇନ 13/2, RW 13 1C DPC Act ଧାରାରେ 4,07,700 ଟଙ୍କା ସରକାରୀ ଅର୍ଥ ତୋଷାରପାତ ଅଭିଯୋଗରେ ଏହି ରାୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ହଳଦୀପାଳ ଗ୍ରାମରୁ ଚୋରା ଦେଶୀ ମଦ ବେପାରୀ ଗିରଫ। ସୂଚନା ମୁତାବକ, ମରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ କୌଣସି ସୂତ୍ରରୁ ଖବର ପାଇ ମରଡ଼ା ଥାନା କର୍ମଚାରୀଙ୍କୁ ପଠାଇଥିଲେ। ଏଏସ୍ଆଇ ଦୀନବନ୍ଧୁ ଦେହୁରୀଙ୍କ ନେତୃତ୍ୱରେ ହଳଦୀପାଳ ଗ୍ରାମରେ ଗୋପୀନାଥ ମୁର୍ମୁଙ୍କ ପାଖରୁ ବେଆଇନ 10 ଲିଟର ଦେଶୀ ମଦ ଜବତ କରିବା ସହ ଗୋପୀନାଥଙ୍କୁ ଗିରଫ କରିଥିବା ଜଣାଯାଇଛି। ଏନେଇ ମରଡ଼ା ଥାନାରେ 190/23ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ମୋରଡ଼ା ଭାକୁଡ଼ିଆ ଗ୍ରାମରେ ମହିଳାଙ୍କୁ ଧମକ ଚମକ ଅଭିଯୋଗ, ଥାନାରେ ମାମଲା। ଅଭିଯୋଗ ଅନୁଯାୟୀ, ଏହି ଥାନା ଅଧୀନ ଚିତ୍ରଡ଼ା ପଞ୍ଚାୟତ ଭାକୁଡ଼ିଆ ଗ୍ରାମରେ ରୀନା ମହାନ୍ତଙ୍କୁ ତାଙ୍କ ସ୍ୱାମୀ ଅଜିତ ମହାନ୍ତ, ଅଜିତଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ଭାଇ ଏବଂ ଅଜିତଙ୍କର ସମ୍ପର୍କୀୟା ପ୍ରଭାତୀ ମହାନ୍ତ ଧମକ ଚମକ ଦେବା ସହିତ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଛି। ଏ ନେଇ ରୀନା ଅଭିଯୋଗ କରିବା ପରେ 191/23ରେ ମାମଲା ରୁଜୁ ହୋଇଥିବା ନେଇ ପୋଲିସ ସୂଚନା ଦେଇଛି ଏବଂ ପୋଲିସ ଏ ନେଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋରଡ଼ା ଲଦଢ଼ି ଗ୍ରାମରେ ଅଧରାତିରେ ହାତୀ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବୃଦ୍ଧି ପାଇବା ବେଳେ ହାତୀ ଉପଦ୍ରବରୁ ବନ୍ଦ କରିବା ବନ ବିଭାଗ ବିଫଳ ହୋଇଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଏହି ବ୍ଲକ ତଥା ରାସଗୋବିନ୍ଦପୁର ରେଞ୍ଜ ଅଧୀନ ହଳଦୀପାଳ ପଞ୍ଚାୟତର ଲବଦିହି ଗ୍ରାମରେ ଜଗା ହେମ୍ବ୍ରମ ତାଙ୍କର ପରିବାର ଲୋକଙ୍କ ସହିତ ଶୋଇଥିବା ବେଳେ ଅଧରାତିରେ ଏକ ଦନ୍ତା ହାତୀ ତାଙ୍କ ଘର ଉପରେ ଆକ୍ରମଣ କରିଥିଲା। ତେବେ ଜଗା ଏବଂ ପରିବାର ଲୋକେ ଭୟରେ ଘର ଛାଡ଼ି ଦୌଡ଼ି ପଳାଇବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ହାତୀଟି ଜଗାଙ୍କ ଘରକୁ ଭାଙ୍ଗିଥିବା ବେଳେ ଧାନ ଚାଉଳ ଖାଇ ନଷ୍ଟ କରିଦେଇଥିଲା। ପରବର୍ତ୍ତୀ ଖବର, ବିଶୋଇ ମଣଦା ଫାଣ୍ଡିସ୍ଥିତ ବଡ଼ମଣଦା ଗ୍ରାମରୁ ରଡ୍ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କଲା ବିଶୋଇ ପୋଲିସ। ଘଟଣାରୁ ପ୍ରକାଶ, ଗତ 16 ତାରିଖ ବଡ଼ମଣଦା ଗ୍ରାମର ପ୍ରଦୀପ ଗିରିଙ୍କଠାରୁ ରଡ୍ ଚୋରି ହୋଇଥିବା ନେଇ ବିଶୋଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଉକ୍ତ ଘଟଣାକୁ ଆଧାର କରି ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଓ ମଣଦା ଫାଣ୍ଡି ଅଧିକାରୀ ଏହି ଘଟଣାର ସମ୍ପୃକ୍ତ ଆମରୁଦ୍ଦିନ ନାମକ ଫେରିବାଲାକୁ ଗତ ଗୁରୁବାର ଦିନ କୋର୍ଟ ଚାଲାଣ କରିଥିବା ବେଳେ ଉକ୍ତ ଘଟଣାରେ ଅନ୍ୟ ଦୁଇ ଜଣ ସମ୍ପୃକ୍ତ ଅସିତ କୁମାର ସେଠୀ, 27 ବର୍ଷ, ବାପା ବୈଦ୍ୟନାଥ ସେଠୀ ଓ ସମୀର ନାୟକ, ବାପା କୃଷ୍ଣ ନାୟକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଦୁଇ ଜଣ ସେହି ବଡ଼ ମଣଦା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ନିକଟରୁ ଚୋରି ହୋଇଥିବା 50 କେଜି ରଡ୍ ପୋଲିସ ଉଦ୍ଧାର କରିଥିବା ଜଣାଯାଇଛି। ବିଶୋଇ ଥାନାରେ ଏ ନେଇ 101/2023ରେ ଏକ ମାମଲା ରୁଜୁ କରି ଧାରା 378, 411, 34 ଅନୁସାରେ ଅଭିଯୁକ୍ତଙ୍କୁ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ବାରିପଦା ପିଆର୍ଏମ୍ ହସ୍ପିଟାଲ ପରିସରରେ ମୋବାଇଲ ଚୋରି ଘଟଣାକୁ ନେଇ ଅଭିଯୁକ୍ତକୁ 3 ବର୍ଷ କାରାଦଣ୍ଡାଦେଶ ଦେଲେ ଜିଲ୍ଲା କୋର୍ଟ। ବାରିପଦା ଏସ୍ଡିଜେଏମ୍ କୋର୍ଟରେ ଏକ ମୋବାଇଲ ଚୋରି ଘଟଣାର ରାୟ ପ୍ରକାଶ ପାଇଛି। ଏ ନେଇ ବିଚାରପତି ବିଶ୍ୱକଳ୍ପିତା ମହାନ୍ତି ଏହାର ବିଚାର କରି ଅଭିଯୁକ୍ତ ହରପ୍ରସାଦ ଦାସଙ୍କୁ 3 ବର୍ଷ କାରାଦଣ୍ଡାଦେଶ ଶୁଣାଣି କରିଛନ୍ତି। ଏହା ସହିତ 10,000 ଟଙ୍କା ଜରିମାନା ଅନାଦାୟରେ ଅଧିକ 6 ମାସ କାରାଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ କରିଛନ୍ତି। ସୂଚନା ଅନୁଯାୟୀ, ଗତ 18 ଫେବୃଆରୀ 2023 ସନ୍ଧ୍ୟା 7ଟା ସମୟରେ ବାରିପଦା ଦାମୋଦରପୁର ଅଞ୍ଚଳର ବୁଧରାମ ସିଂ ଓ ବାପା ରାଜୁ ସିଂ ବାରିପଦା ପିଆର୍ଏମ୍ ମେଡିକାଲରେ ଚିକିତ୍ସିତ ହେଉଥିଲେ। ରାଜୁ ମୋବାଇଲରେ କଥାବାର୍ତ୍ତା ହେଉଥିବା ବେଳେ ଅଭିଯୁକ୍ତ ହରପ୍ରସାଦ ମୋବାଇଲକୁ ଛଡ଼ାଇ ନେଇ ପଳାଇବାକୁ ଚେଷ୍ଟା କରିଥିଲା। ଏହି ସମୟରେ ପାଟି କରିବାରୁ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଥିଲେ ଓ ପୋଲିସରେ ଜିମା ଦେଇଥିଲେ। ଏହାକୁ ନେଇ ଥାନାରେ ଅଭିଯୋଗ କ୍ରମେ 140/23ରେ ଏକ ମାମଲା ରୁଜୁ ହୋଇଥିଲା। ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ବିଚାର ସମୟରେ ଚାରିଜଣ ସାକ୍ଷୀ ବୟାନ ଏବଂ ତଦନ୍ତକାରୀ ଅଫିସରଙ୍କ ସମସ୍ତ ରିପୋର୍ଟକୁ ଭିତ୍ତି କରି ଦଣ୍ଡବିଧାନ କରାଯାଇଛି। ମାମଲାର ଅତିରିକ୍ତ ସରକାରୀ ଓକିଲ ଆଇନଜୀବୀ ସରୋଜ କୁମାର ଦାସ ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର, ଡୁକୁରା ରେଞ୍ଜ ଅଞ୍ଚଳରୁ ବନ ବିଭାଗ ଦ୍ୱାରା ସାତ ଗିରଫ, 120 କେଜି ଦୁର୍ଲଭ ଲତା ଓ କୁରାଢ଼ୀ ଜବତ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ସାତ ଜଣଙ୍କୁ ବନ ବିଭାଗ ଗିରଫ କରିଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଡିଭିଜନ ଅନ୍ତର୍ଗତ ତଥା ଖୁଣ୍ଟା ବ୍ଲକର ଡୁକୁରା ରେଞ୍ଜ ଅଞ୍ଚଳରୁ ଡାହାଣୀ ମାରି ଦୁର୍ଲଭ ଲତା କାଟୁଥିବା ବେଳେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେଥିମଧ୍ୟରୁ ତାଙ୍କ ନିକଟରୁ 120 କେଜି ଲତା ସହିତ ସାତୋଟି କୁରାଢ଼ୀ ଜବତ କରାଯାଇଛି। ଉକ୍ତ ଲତାଗୁଡ଼ିକୁ ନେଇ ବାଖର ଅର୍ଥାତ୍ ହାଣ୍ଡିଆ ଓ ମଦ ତିଆରି ଉତ୍ପାଦନରେ ପ୍ରସ୍ତୁତ କରାଯାଇଥାଏ। ଏଣୁ ଏହି ଲତା ଚାହିଦା ଅଧିକ। ଶିମିଳିପାଳ ଅଭୟାରଣ୍ୟରେ ଏହା ପ୍ରଚୁର ପରିମାଣରେ ମିଳିଥାଏ। ଗିରଫ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଡିଭିଜନର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ରାଇରଙ୍ଗପୁର ସହର ୱାର୍ଡ଼ ନମ୍ବର 3ର ପାରିବାରିକ ବିବାଦ ଯୋଗୁଁ କୀଟନାଶକ ଖାଇ ଯୁବତୀ ଗୁରୁତର। ଅପରାହ୍ନ 4ଟା ସମୟରେ ସ୍ଥାନୀୟ ୱାର୍ଡ଼ ନମ୍ବର 3ରେ ପାରିବାରିକ ବିବାଦ ଫଳରେ ଜଣେ ଯୁବତୀ ଉତ୍ତ୍ୟକ୍ତ ହୋଇ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଉକ୍ତ ଯୁବତୀ ବର୍ତ୍ତମାନ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ବେତନଟୀ ଉପଖଣ୍ଡ ଦହିକଟି ପଞ୍ଚାୟତ ଅଧୀନ ଖମାରୀ ଗ୍ରାମରେ ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ଝଡ଼ ତୋଫାନ ସାଙ୍ଗକୁ ଘଡ଼ଘଡ଼ି ହେଉଥିବାରୁ ବଜ୍ରପାତ ଘଟି ଗୋଟିଏ ବିଶାଳ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ସମୟରେ ଅନତି ଦୂରରେ ଥିବା କିଛି ଲୋକ ଏହି ବଜ୍ରାଘାତରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ସୂଚନା ମୁତାବକ, ଖମାରୀ ଗାଁ ମୁଣ୍ଡରେ ଥିବା ଏକ ବିଶାଳ ଗଛ ଉପରେ ହଠାତ୍ ବଜ୍ରପାତ ଘଟିଥିଲା। ପ୍ରଚଣ୍ଡ ଶବ୍ଦରେ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିବା ବେଳେ ଦେଖୁ ଦେଖୁ ବିଶାଳ ଗଛଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। କିଛି ଦୂରରେ ଥିବା ସ୍ଥାନୀୟ ଲୋକେ ଏହି ବଜ୍ରାଘାତରୁ ଅଳ୍ପକେ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 5 ବର୍ଷ ହେଲା ପଲିଥିନ ତଳେ ଜୀବନ ବିତାଉଛନ୍ତି ଅସହାୟ ତିନି ଭାଇ ଭଉଣୀ। ଏଭଳି ଏକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ କିତାବାଡ଼ା ଗ୍ରାମରେ। ନିଶାଗ୍ରସ୍ତ ହୋଇ ବାପା ଘର ଛାଡ଼ିଲେ। ବାପାର ମରଣାନ୍ତକ ଆକ୍ରମଣରେ ମା ମଧ୍ୟ ଘର ଛାଡ଼ି ପଳାଇଲେ। ଶେଷରେ ବେସାହାରା ହୋଇ ପଡ଼ିଛନ୍ତି ତିନି ଭାଇ ଭଉଣୀ। ବଡ଼ ଭାଇ ସାନ ଭାଇ ଭଉଣୀଙ୍କ ପାଇଁ ସାଜିଛି ବାପା ମା। ବଡ଼ ଭାଇର ନିଜ ଭବିଷ୍ୟତକୁ ବାଜି ଲଗାଇ ସାନ ଭାଇ ଭଉଣୀମାନଙ୍କ ପାଇଁ ଭବିଷ୍ୟତ ଗଢ଼ିବାକୁ ଦେଖୁଛି ସୁନେଲି ସ୍ୱପ୍ନ। ଗତ ଫାଇଲିନ୍ ବାତ୍ୟାରେ ପ୍ରଭାବରେ ଘର ଭାଙ୍ଗିଗଲା। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଭାଇ ଭଉଣୀମାନଙ୍କୁ ନେଇ ଏପର୍ଯ୍ୟନ୍ତ ପଲିଥିନ ତଳେ ଜୀବନ କାଟୁଛି। ଭଙ୍ଗା ଘରେ ପଲିଥିନ ତଳେ ଜୀବନ ବିତାଉଛନ୍ତି ତିନି ଭାଇ ଭଉଣୀ। ହେଲେ ଏପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ଆଢୁଆଳରେ ଦୀର୍ଘ 5 ବର୍ଷ ଅସହାୟ ଅବସ୍ଥାରେ ବିତାଇ ଆସୁଛନ୍ତି ତିନି ଭାଇ ଭଉଣୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।